ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭ୍ଲଗ୍ ଭିଡ଼ିଓରେ। ଏଇଟା ମୋର ତୁ ମୋ ସାଥିରେ ଆଲବମ୍ ସେଟିଂର ଭ୍ଲଗ୍। ସୁଟିଂ ସମୟରେ ମୋର ଗୋଡ଼ ସାଇକେଲ ଚକାରେ ପଶିକି ଫ୍ରାକ୍ଚର୍ ହେଇଗଲା। ତ ସେଇଟା ହିଁ ଆମେ ଦେଖିବା କି ସୁଟିଂ ସବୁ କେମିତି ହେଲା ଆଉ ମୋର ଇନସିଡେଣ୍ଟଟା କେମିତି ହେଲା। ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତୃପ୍ତି ଧୁନ ଚ୍ୟାନେଲକୁ ଯାଆନ୍ତୁ। ସେଠାରେ ମୋର ତୁ ମୋ ସାଥିରେ ଆଲବମ୍ ଅଲରେଡ଼ି 20 ତାରିଖରେ ରିଲିଜ୍ ହେଇଯିବ। ତ ଆପଣ ଯାଇକି ସେଠାରେ ମୋତେ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ତୃପ୍ତି ଧୁନ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଫ୍ରାକ୍ଚର୍ ପରେ ବି ମୁଁ ଆଲବମ୍କୁ କମ୍ପ୍ଲିଟ୍ କରିଛି, ସେଥିପାଇଁ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ।
ମଳା ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୋଡ଼ର ଅବସ୍ଥା କ'ଣ ହେଲା। ଆକ୍ଚୁଆଲି ଯେଉଁ ସୁଟିଂ ଚାଲିଥିଲା, ସେ ସୁଟିଂରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ସାଇକେଲରୁ। ଆକ୍ଚୁଆଲି ଦେଖାଉଛି, ଆସନ୍ତୁ।
ଏଇ ସାଇକେଲରେ ହିଁ ମୋର ସିନ୍ ଥିଲା। ତ ମୋ ଭାଇ ଚଲାଉଥିଲା, ମୁଁ ବସିଥିଲି। ତ ସେ ପେଡ଼ାଲ ମାରିଲା ବେଳେ ଗୋଡ଼ଟା ଭିତରେ ପୁରା ପଶିଗଲା, ତ ଗୋଡ଼ ବୁଲିଗଲା ଆଉ ଚମଡ଼ା ପୁରା ଉପରୁ ଛାଡ଼ି ଯାଇଛି। ବହୁତ ହିଁ ପେନ୍ ହେଉଛି ଆଉ ସ୍ୱେଲିଂ ବି ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିକା ଇନସିଡେଣ୍ଟ ହେଲା ସୁଟିଂ ଟାଇମ୍ରେ। ମୁଁ 100% ସିଓର କି ଆପଣମାନଙ୍କୁ ମୋର ଆଲବମ୍ ଭଲ ଲାଗିବ। ଆପଣ ମୋର କଷ୍ଟର ଫଳସ୍ୱରୂପ ଆପଣମାନେ ଢେର ସାରା ଭଲ ପାଇବା ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଆକ୍ଚୁଆଲି ଗୋଡ଼ କେମିତି ପଶିଲା ଆଉ ଇନସିଡେଣ୍ଟଟା କେମିତି ହେଲା। ଭିଡ଼ିଓକୁ ଭଲସେ ଦେଖନ୍ତୁ, ମୋ ରିଆକ୍ସନ୍ ଦେଖନ୍ତୁ, କେତେ ଜୋରେ ଚିଲେଇଛି ମୁଁ। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ମୋ ମମି ଅଛନ୍ତି। ମମିଙ୍କୁ ବୁଝିବା ଚାଲିଛି କେମିତିକା ସୁଟିଂ କରିବେ, କେମିତି କ୍ୟାମେରା କେଉଁ ଟାଇମ୍ରେ ଦେଖିବେ, କେଉଁ ଟାଇମ୍ରେ କ'ଣ କରିବେ। ତ କିନ୍ତୁ ମୋ ମମି କିଛି ଚୁଟି ଭିଡ଼ିବାର ଆକ୍ସନ୍ ଦେଇଛି, ବଢ଼ିଆ ସେ ଭିଡ଼ୁଛନ୍ତି। ଏମିତି ଏମିତି ଭିଡ଼ିବି କହିକି ଜୋରସେ ଭିଡ଼ିକି ତିନି ଥର ଭିଡ଼ି ସାରିଲେଣି।
ତୁ କ୍ୟାମେରା ବନେଇବୁନି?
ବିଲକୁଲ କ୍ୟାମେରା ବନେଇବନି, ପୁରା ନ୍ୟାଚୁରାଲି ଭାବୁଛି କେମିତି। ଷ୍ଟାର୍ଟ ଅଛି।
ଭିଡ଼ ତା ମୁଣ୍ଡ ଭିଡ଼, ତା ମୁଣ୍ଡ ଭିଡ଼।
ଏବେ ଫାଇନାଲ୍ ସିନ୍ଟା କେମିତି ହେଇଛି ଦେଖନ୍ତୁ।
ଭିଡ଼ ତା ମୁଣ୍ଡ ଭିଡ଼, ତା ମୁଣ୍ଡ।
ଏଇଟାର ଇଣ୍ଟରେଷ୍ଟିଂ ପାର୍ଟ ଦେଖନ୍ତୁ, ପିଲାମାନେ ଅନେଇଛନ୍ତି ଖାଲି ପେଲିବୁ କେମିତି। ତାଙ୍କୁ କୁହାଯାଇଛି ପେଲିବୁ, ବାସ୍ କେତେବେଳେ ଦେଖିଲେ ଆମେ ପେଲିକି ଦୌଡ଼ିକି ପଳେଇବୁ। ଦେଖନ୍ତୁ, ଓ କି ହସ, ମୁଚୁକୁନ୍ଦିଆ ହସ। ଆମକୁ ସୁଟିଂ ପାଇଁ କୁଆଡ଼େ ବାହାରକୁ ଯିବାକୁ ପଡ଼ିନି, ସବୁ ସୁଟିଂ ଆମେ ଗାଁରେ କରିଛୁ। ଆଉ ଏଇଟା ମୋର ଫେଭରେଟ୍ ପ୍ଲେସ୍ ଥିଲା ଟୋଟାଲ୍ ସୁଟିଂ ଯେଉଁ ଜାଗାରେ ବି ହେଇଛି, କାରଣ 6ଟା ବେଳେ ବି ବହୁତ ବଢ଼ିଆ ଲାଇଟ୍ ଥିଲା, ବହୁତ ହିଁ ବଢ଼ିଆ ସେ ଆରାମସେ ସୁଟିଂ ହେଇଯାଇଛି। ଆଉ ୟା ପରେ ତ ନିର୍ଧୁମ ବର୍ଷା ଛେଚିଥିଲା। ଦେଖନ୍ତୁ ୟା ପରେ କ'ଣ ହେଉଛି। ସଡ଼ନଲି ବର୍ଷା ହେଇଗଲା, ତ ଆମେ କିଛି ବି ଛତା ବାଗେରା କିଛି ନେଇନଥିଲୁ। ଆମେ ଚାରିଜଣ ଯାକ ସେମିତି ବର୍ଷାରେ ଗଛ ମୂଳରେ ଓଦା ହେଉଥିଲୁ ଅଧଘଣ୍ଟା ପାଇଁ, କାରଣ ମୋ ଗୋଡ଼ ଫ୍ରାକ୍ଚର୍ ଥିଲା, ମୁଁ ଆସିପାରିବିନି, ଏମାନେ ମୋତେ ଛାଡ଼ିକି ଆସିପାରିବେନି। ସୋ that ଅଧଘଣ୍ଟା ପରେ ଆମେ ଓଦା ହେଲୁ, ଟିକେ ବର୍ଷା ଛାଡ଼ିଲା। ଲାଷ୍ଟକୁ ବାଧ୍ୟ ହେଇକି ଗାଡ଼ିରେ ବସିକି ଛୋଟେଇ ଛୋଟେଇ ଆମେ ଆସିକି ଏବେ ବ୍ରିଜ୍ ତଳେ ଛିଡ଼ା ହେଇଛୁ। ଆଉ ବହୁତ ହିଁ ଲୋକ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ଆମେ ପୁରା ଓଦା ବେହାଲ ପୁରା ବର୍ଷାରେ। ଆଉ ଦେଖନ୍ତୁ କେତେ ପାଣି ହେଇଯାଇଛି ରୋଡ଼ ସାରା। କିନ୍ତୁ ମଜା ଆସିଗଲା ସୁଟିଂରେ। ଆଜି ଏତେ ସାରା ଇନସିଡେଣ୍ଟ ହେଇଛି ନା, ପୁରା ପଇସା ବସୁଲ ସୁଟିଂ ହେଇଛି ଆଜି। ଆଉ ଏଠି ଲୋକମାନେ ଆମକୁ ଦେଖୁଛନ୍ତି କି ଏମିତି ସଜବାଜ ହେଇକି କ'ଣ ଆସିଛନ୍ତି, ସେ ବି ପୁଣି ବର୍ଷାରେ ଓଦା ହେଇକି। ଗୋଟେ ମଜା ଆଉ ନିଆରା ମଜା ୟାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ବି ଟିକେ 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 କମୁଛି, ବିଜୁଳି ମାରୁଛି, ପବନ ବି ହେଉଛି, ମୌସମ ପୁରା ଜବରଦସ୍ତ। ବିଚାରା ଏ ତିନି ଜଣ ମୋ ପାଇଁ ଓଦା ହେଇଗଲେ। ଆଉ ତ ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସରି କହିଦେଉଛି, କାରଣ ୟା ପରେ ଦେହ ଖରାପ ହେବାଟା ପକ୍କା, ଜ୍ୱର ହେବାଟା ହେବ, କାରଣ ଅଧଘଣ୍ଟା କନଷ୍ଟାଣ୍ଟ ସେମିତି ଗଛ ମୂଳେ ଛିଡ଼ା ହେଇଛୁ କ୍ୟାମେରା ଧରିକି। କ୍ୟାମେରା ବି ଓଦା ହେଉଛି, ସବୁ ଓଦା ହେଉଛି। ବ୍ରିଜ୍ ତଳେ ବି କନଷ୍ଟାଣ୍ଟ 3 ଘଣ୍ଟା ଛିଡ଼ା ହେଇଛି, ଛୋଟି ଗୋଡ଼ରେ ମୁଁ ସେମିତି ଛିଡ଼ା ହେଇଛି। ତାପରେ ଘରକୁ ଗଲୁ। ଏଠି ମୋ ଭଉଣୀ ଗୋଡ଼ରେ ତେଲ ଲଗେଇକି ମାଲିସ କରିଦେଉଛି, ପ୍ୟାର ସେ ଧୀରେ ଧୀରେ ମାଲିସ କରୁଛି। ଆଉ ରହି ରହିକା ମଝିରେ ମଝିରେ ଟିକେ ଟିକେ ଟାଣି ଦେଉଥିଲା, ଚିଲଉଥିଲି, ଶୋଧୁଥିଲି ତାକୁ, କିନ୍ତୁ ନାଇଁ, ବହୁତ ଭଲ ସେ ମୋର କେୟାର ନେଇଛି। ମୋତେ ଧରିକି ନେଇକି ଯିବା ଆସିବା କରିଦିଏ, ଯୁଆଡ଼େ ବି ଯିବା ପାଇଁ ଥାଏ ମୋତେ ସେ ନେଇକି ଯାଏ। ବହୁତ ହିଁ ସେବା କରିଛି ମୋର। ମୋ ଗେଲି ଭଉଣୀ ସବୁଥିରେ ମୋତେ ସପୋର୍ଟ କରେ, ମୋ ସହିତ ଥାଏ।
ସିଆଡ଼େ ହାତ ମାରିଲୋ।
ମୁଁ ଏମିତି ଛୁଟି ହେଇଗଲି, କିନ୍ତୁ ମୋତେ ନେକ୍ସଟ ଡେ ଡ୍ୟୁଟି ଯିବାର ଅଛି। ମୁଁ ଭୁବନେଶ୍ୱର କେମିତି ଯିବି, ପହଞ୍ଚିବି, ଏବେଠୁ ଟେନସନ୍ ହେଇଗଲାଣି, କାରଣ ଡ୍ୟୁଟି ବି ଆଉ ଅଫ୍ କରିପାରିବିନି। ଅଲରେଡ଼ି 4 ଡେଜ୍ ଛୁଟି ନେଇଯାଇଛି।
ହାତ ଆଣିବୁ ଧମକ କରିଦେ।
ଲିପି ମୋ ଜେଜେମାକୁ ପାଟି କରୁଛନ୍ତି, କାରଣ ମୁଁ ମା ଆସିଥିଲେ, ବସି ଘଷୁଥିଲେ ଘଷୁଥିଲେ, ଜୋରସେ ତାକୁ ଜାବୁଡ଼ି ଦେଲେ ଧରିକି, ବହୁତ ଜୋର ପେନ୍ ହେଲା। ସେଥିପାଇଁ ପାଟି କରୁଛି ଲିପି ଜେଜେମାକୁ। ଦେଖନ୍ତୁ କେତେ ଭଲ ପାଉଛି ମୋତେ ମୋ ଭଉଣୀ। ମୋ ଜେଜେମା ବି ମୋତେ ଘଷି ଦେଇଛନ୍ତି, ବହୁତ ଭଲସେ ଘଷି ଦେଇଛନ୍ତି। ମୋତେ କେତେ ଭଲ ପାଉଛନ୍ତି, ଘରେ ସମସ୍ତେ ମୋର କେୟାର ନେଉଛନ୍ତି। I love you, my family. ଆପଣମାନେ ବି ତ ମୋ ଫ୍ୟାମିଲି ନା? ତ ତୃପ୍ତି ଧୁନ ଚ୍ୟାନେଲକୁ ଯାଇକି ତୁ ମୋ ସାଥିରେ ଆଲବମ୍କୁ ଦେଖିବାକୁ ଭୁଲିବେନି। Bye bye.